ରାଜଧାନୀରେ ବୁଲୁଛି କଟୁରୀ, ଭୟରେ ଥରୁଛି ରାଜଧାନୀ ସହର ଭୁବନେଶ୍ବର। ଜଣେ କି ଦୁଇ ଜଣ ନୁହେଁ, ବୁଲୁଛନ୍ତି ଅନେକ ଅପରାଧୀ। ରାଜଧାନୀର ରାତି ଅଧରେ ନିଛାଟିଆ ରାସ୍ତାରେ ନିଛାଟିଆ ଲୋକ ଦେଖିଲେ କଟୁରୀ ଲଗେଇ କରୁଛନ୍ତି ଅପରାଧ। ରାଜଧାନୀର ରାଜପଥରେ ରାତି ଅଧରେ କଟୁରୀ ଧରି ଜଗି ବସିଛନ୍ତି ଅପରାଧୀ। କେତେବେଳେ ଆପଣ ବି ପଡ଼ିପାରନ୍ତି ଏମାନଙ୍କ ସାମ୍ନାରେ। ରାତି ଅଧରେ ରାଜଧାନୀର ରାଜପଥରେ କଟୁରୀ ଧରି ଜଗି ରହୁଥିଲେ ଲୁଟେରା। ନିଛାଟିଆ ରାତି ଅଧରେ ଏକା ଦେଖି କଟୁରୀରେ କରୁଥିଲେ ଆକ୍ରମଣ। ନିଛାଟିଆ ରାସ୍ତାରେ ରାତି ଅଧରେ ଲୋକଟି କିଛି ବୁଝିବା ଆଗରୁ ହଠାତ୍ କରୁଥିଲେ ଆକ୍ରମଣ। ଆଉ ତା ପାଖରେ ଯାହା ପାଉଥିଲେ ଲୁଟି ନେଉଥିଲେ ତାକୁ। ପର୍ସ, ମୋବାଇଲ, ସୁନା ଚେନ୍ ଠାରୁ ଆରମ୍ଭ କରି ଘଣ୍ଟା, ମୁଦି କିଛି ବି ଛାଡ଼ୁନଥିଲେ ଏମାନେ। ହେଲେ ଚୋର ଡାଳେ ଡାଳେ ଗଲେ, ପୋଲିସ ପତ୍ରେ ପତ୍ରେ। ଯେତେବେଳେ ଏକାଧିକ ଲୋକ ରାଜଧାନୀରେ ଏମାନଙ୍କ ଦ୍ୱାରା ଶିକାର ହୋଇଥିଲେ, ବିଭିନ୍ନ ଥାନାରେ ଅଭିଯୋଗ କରିଥିଲେ, ଆଉ ସେବେଠାରୁ ଏହି କଟୁରୀ ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ। ଏହି କଟୁରୀ ଗ୍ୟାଙ୍ଗ ଏକାଧିକ ଲୋକଙ୍କୁ କଟୁରୀରେ ଆକ୍ରମଣ କରିଥିବା ଏକାଧିକ ଲୋକଙ୍କ ମଧ୍ୟରୁ ମାର୍ଚ୍ଚ 3 ତାରିଖରୁ ଏପ୍ରିଲ 14 ତାରିଖ, ଅର୍ଥାତ୍ ଏହି 40 ଦିନ ଭିତରେ ରାଜଧାନୀରେ ଅନେକ ଥାନାରେ 17 ଜଣ ଅଭିଯୋଗ ଆଣିଥିଲେ ଏମାନଙ୍କ ନାଁରେ। ସେଥିମଧ୍ୟରୁ ଭରତପୁରରେ 3ଟି, ଖଣ୍ଡଗିରିରେ 3ଟି, ନୟାପଲ୍ଲୀରେ 3ଟି, କ୍ୟାପିଟାଲରେ 4ଟି ଓ ଲିଙ୍ଗରାଜ ଥାନାରେ 2ଟି ଓ ଏୟାରପୋର୍ଟ ଫିଲ୍ଡ ଥାନାରେ ଗୋଟିଏ ଓ ବାଲିଅନ୍ତା ଥାନାରେ ଗୋଟିଏ ଆସିଥିଲା ଅଭିଯୋଗ। ଆଉ 17ଟି ଅଭିଯୋଗ ପରେ ପୋଲିସ ତତ୍ପରତା ଦେଖାଇଥିଲା ଏବଂ ପରେ ପରେ ଖଣ୍ଡଗିରି ଥାନା ପୋଲିସ ଏହି ଗ୍ୟାଙ୍ଗରୁ 5 ଜଣଙ୍କୁ ଧରି ସେମାନଙ୍କଠାରୁ 33,000 ଟଙ୍କା, 4ଟି ବାଇକ୍, 2ଟି କଟୁରୀ ସହ ଗୋଟିଏ ଭୁଜାଲି ଓ 22ଟି ମୋବାଇଲ ଫୋନ୍ ଜବତ କରିଥିଲା।
ମାର୍ଚ୍ଚ 2ରୁ 14 ଏପ୍ରିଲ ଭିତରେ ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଥାନା ଅଞ୍ଚଳରେ 17ଟି କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ କଟୁରୀ ଏବଂ ଭୁଜାଲିର ବ୍ୟବହାର କରାଯାଇକି ଲୋକମାନଙ୍କୁ ଲୁଟ୍ କରାହେଉଥିଲା। ଏଇ ଭିତରୁ ଗୁଡ଼ାଏ କେସ୍ ଥିଲା ଯେଉଁଟାକି ରାତି 2ଟା, 3ଟା, 4ଟା ସମୟରେ ଅର୍ଲି ମର୍ଣ୍ଣିଂରେ ହେଉଥିଲା। 14 ଏପ୍ରିଲରେ ଆମର ନାଇଟ୍ ପେଟ୍ରୋଲିଂ ହାବୁଡ଼ରେ ଏମାନେ ପଡ଼ିଥିଲେ ଏବଂ ସେଟା ସେକେଣ୍ଡ ଟାଇମ୍ ପାଇଁ ସେମାନେ ଖସି ଯାଇଥିଲେ। ଆଜି ଖଣ୍ଡଗିରି ଥାନା ସେ ଗ୍ରୁପରେ ଯେଉଁ 8ରୁ 10 ଜଣ ଅଛନ୍ତି, ସେ ଭିତରୁ 5 ଜଣଙ୍କୁ କୋର୍ଟ ଫରୱାର୍ଡ଼ କରୁଛି। ସେମାନଙ୍କ ନାଁରେ, ସମସ୍ତଙ୍କ ନାଁରେ ଆଗରୁ କେସ୍ ମଧ୍ୟ ରହିଛି। ସେମାନେ ଭରତପୁରରେ 3ଟି, ଖଣ୍ଡଗିରିରେ 3ଟି, ନୟାପଲ୍ଲୀରେ 3ଟି, କ୍ୟାପିଟାଲରେ 4ଟି, ଲିଙ୍ଗରାଜ ଥାନାରେ 2ଟି, ବାଲିଅନ୍ତାରେ ଗୋଟେ ଏବଂ ଏୟାରଫିଲ୍ଡ ଥାନାରେ ଗୋଟେ, ଏଇଭଳିଆ ସ୍ନାଚିଂ ସେମାନେ କରିଛନ୍ତି। ତାଙ୍କ ପାଖରୁ 4ଟି ମୋଟରସାଇକେଲ ଜବତ ହେଇଛି, ଯେଉଁଟାକି ଗୋଟେ ମୋଟରସାଇକେଲ ସେମାନେ ସିଏସ୍ପୁର ଏରିଆରୁ ରାତିରେ ଛଡ଼େଇକି ନେଇଯାଇଥିଲେ। 36,000 ଟଙ୍କା କ୍ୟାସ୍, 5ଟି ଘଣ୍ଟା, 2ଟି କଟୁରୀ, ଗୋଟେ ଭୁଜାଲି ଏବଂ 22ଟି ମୋବାଇଲ ଫୋନ୍ ଜବତ ହେଇଛି। ବିଶେଷ କରି ଯେତେବେଳେ ସେମାନେ ଆର୍ଲି ମର୍ଣ୍ଣିଂରେ କ୍ରାଇମ୍ କରୁଥିଲେ, ଅତ୍ୟନ୍ତ ନିର୍ଦ୍ଦୟ ଭାବରେ, ନୃଶଂସ ଭାବରେ ସେମାନେ କଟୁରୀ ଏବଂ ଭୁଜାଲି ଦ୍ୱାରା ପ୍ରହାର କରୁଥିଲେ ଏବଂ ଯେଉଁ ବ୍ୟକ୍ତି ପାଖରେ ଯାହା ବି ମିଳିଲା, ଟଙ୍କା, ଘଣ୍ଟା, ମୋବାଇଲ, ପର୍ସ ଇତ୍ୟାଦି ନେଇଯାଉଥିଲେ। ତାଙ୍କ ପାଖରୁ 22ଟି ମୋବାଇଲ ମିଳିଛି। ଆମ ପାଖରେ 17ଟି କେସ୍ ରିପୋର୍ଟ ହେଇଛି। ଆମକୁ ସନ୍ଦେହ ହେଉଛି ବିଭିନ୍ନ ଲୋକଙ୍କର ଅଳ୍ପ ପଇସା ଯାହାର ନେଇଯାଇଥିବେ କିମ୍ବା ଛୋଟିଆ ମୋବାଇଲ ନେଇଯାଇଥିବେ, ସେମାନେ ଥାନାକୁ ରିପୋର୍ଟ କରିବାକୁ ଆସିନଥାଇପାରନ୍ତି। ତେଣୁ ଏମାନଙ୍କର ଇନଭଲଭମେଣ୍ଟ ଆହୁରି ଅନ୍ୟାନ୍ୟ କେସ୍ରେ ମଧ୍ୟ ରହିଥିବ। ସେଥିପାଇଁ ଆମେ ଅନୁରୋଧ କରିବୁ, ଏଇଭଳିଆ ଆକ୍ରମଣ ଯଦି କେହି ଶିକାର ହୋଇଥାନ୍ତି, କୌଣସି ଜିନିଷ ଯାଇଥାଏ, ଛୋଟ ଜିନିଷ ଯାଇଥାଉ ପଛେ, ସେମାନେ ସମସ୍ତେ ରିପୋର୍ଟ କଲେ ଏ ଗ୍ରୁପ୍ ଅଧିକ ଦିନ ଜେଲ୍ ଭିତରେ ରହିପାରିବ।
ତେବେ ଏଇଠି ସାଧାରଣ ଲୋକମାନଙ୍କ ମନରେ ପ୍ରଶ୍ନ ଉଠେ ଯେ ଗୋଟିଏ ଅଭିଯୋଗ ଆସିଲା ପରେ ପୋଲିସ କାହିଁକି ଧରିନଥିଲା ଏମାନଙ୍କୁ, ଯାହାଫଳରେ ଗୋଟିଏରୁ ଗୋଟିଏ ଏମିତି 17ଟି ଅଭିଯୋଗ ଆସିଥିଲା ରାଜଧାନୀର ବିଭିନ୍ନ ଥାନାକୁ। ହୁଏତ ଯଦି ଗୋଟିଏ ଅଭିଯୋଗ ଆସିବା ପରେ ପୋଲିସ ଏମାନଙ୍କୁ ଧରିପାରିଥାନ୍ତା, ଆଉ 16ଟି ଅଭିଯୋଗକାରୀ ବର୍ତ୍ତି ପାରିଥାନ୍ତେ ଏମାନଙ୍କ ଠାରୁ। ତେବେ ରାଜଧାନୀରେ ଯଦି ଲୋକଟିଏ ସୁରକ୍ଷିତ ମନେ କରୁନି, ଆଉ କେଉଁଠି ସୁରକ୍ଷିତ ମନେ କରିବ? ତେବେ ରାଜଧାନୀ ସ୍ମାର୍ଟ ସିଟି ହେବା ପରେ ସବୁଠାରେ କ୍ୟାମେରା ଲାଗିବାର ବ୍ୟବସ୍ଥା ହୋଇଥିଲା, ସବୁଠାରେ ଲାଇଟ୍ ଲାଗିବାର ମଧ୍ୟ ବ୍ୟବସ୍ଥା ହୋଇଥିଲା। ତେବେ ଏତେ ସାରା ଲାଇଟ୍ ଆଉ ଏତେ ସାରା କ୍ୟାମେରା ମଧ୍ୟରେ କିଭଳି ଘଟେଇ ପାରିଲେ ଏମାନେ ଏଭଳି ଅପରାଧ? ତେବେ କେବେ ହବ ରାଜଧାନୀ ସ୍ମାର୍ଟ ସିଟି ବା କେବେ ଲାଗିବ ସବୁଠାରେ କ୍ୟାମେରା ବା କେବେ ସବୁଠାରେ ଲାଗିବ ଷ୍ଟ୍ରିଟ୍ ଲାଇଟ୍? କେବେ ରାଜଧାନୀ ମୁକୁଳିବ ଏଇ ନିଛାଟିଆ ରାସ୍ତାରୁ ଏବଂ ସାଧାରଣ ଲୋକଟିଏ କେବେ ପାଇବ ସୁରକ୍ଷିତ? କେବେ ହେବ ରାଜଧାନୀ ଅପରାଧ ମୁକ୍ତ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହିତ ଅନିଲ କୁମାର ସାହୁଙ୍କ ରିପୋର୍ଟ, ବଡ଼ ଖବର।